ଆମର ଏ ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଦର୍ଶକ ବନ୍ଧୁ, କୁହାଯାଏ ସ୍ୱାମୀ ସ୍ତ୍ରୀର ରିଲେସନ୍ ହେଉଛି ବା ସମ୍ପର୍କ ହେଉଛି ସବୁଠୁ ପବିତ୍ର, ଯାହା ଉପରେ ନିର୍ଭର କରେ ଏକ ପରିବାର, ଯାହା ଉପରେ ନିର୍ଭର କରେ ସମାଜ। କିନ୍ତୁ ଆମର ଏ ଖବର ହୁଏତ ଆପଣଙ୍କୁ ଚମକେଇ ଦେବ, ଯେତେବେଳେ ସ୍ୱାମୀ ସ୍ତ୍ରୀର ରିଲେସନ୍ କିଭଳି ଭାବେ ଅପବିତ୍ର ହୋଇଯାଇଛି, ସଭ୍ୟ ସମାଜରେ ରହୁଥିବା ମଣିଷ କିଭଳି ଭାବେ ଅସଭ୍ୟ ହୋଇଯାଇଛି। ଯେତେବେଳେ ସ୍ତ୍ରୀ ଜଣେ ଅଭିଯୋଗ କରୁଛି ଥାନାରେ, ତାଙ୍କ ସ୍ୱାମୀ ତାଙ୍କୁ ବାଧ୍ୟ କରୁଛନ୍ତି ଆଉ ଜଣଙ୍କ ସହିତ ଶାରୀରିକ ରିଲେସନ୍ ରଖିବା ପାଇଁ ବା ସମ୍ପର୍କ ରଖିବା ପାଇଁ। କେବଳ ଏଇ ଘଟଣା ନୁହେଁ, ଏପରି ଅନେକ ଘଟଣା ସାମ୍ନାକୁ ଆସିଛି। ଆ ପୂର୍ବରୁ କର୍ଣ୍ଣାଟକରେ ମଧ୍ୟ ଏମିତି ଘଟଣା ଆସିଥିଲା ସାମ୍ନାକୁ, ଯେତେବେଳେ କପଲ୍ ସ୍ୱାପିଂ କଥା ଆପଣ ଶୁଣିଥିବେ, ଆଶ୍ଚର୍ଯ୍ୟ ହୋଇଥିବେ ଏମିତି ଗୋଟେ ଖବର ଶୁଣି, କିନ୍ତୁ ଏ କଥା ସତ। ପୁଣି ଥରେ ଏମିତି ଗୋଟେ ଘଟଣା ସାମ୍ନାକୁ ଆସିଛି। ଆଉ ଯେତେବେଳେ ପୋଲିସ ଏ ଘଟଣାକୁ ନେଇ ତଦନ୍ତ କରିଛି, ଏ ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି ଆଉ ପଛରେ ଗୋଟେ ବଡ଼ ରାକେଟ୍ ରହିଛି, ଏ କଥା ମଧ୍ୟ ପୋଲିସ କହିଛି। ଆଉ ପୁରା ଘଟଣାକୁ ନେଇ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ଆରମ୍ଭ କରିବା ଏ ଖବରରୁ। ତେବେ କେରଳରେ ଖବର ସାମ୍ନାକୁ ଆସିଛି ଏକ ସତ ଘଟଣା। ଆପଣ ହୁଏତ ଫିଲ୍ମରେ ବା ସିରିଏଲରେ ଏମିତି ଘଟଣା ଦେଖିଥିବେ, କିନ୍ତୁ ଫିଲ୍ମ ବା ସିରିଏଲ କଥା ଆମେ କହୁନୁ, ସତ ଘଟଣା ସାମ୍ନାକୁ ଆସିଛି। କାରଣ ଜଣେ ମହିଳା ଯେତେବେଳେ ଅଭିଯୋଗ କରିଥିଲେ ଥାନାରେ, ପ୍ରଥମେ ହୁଏତ ଥାନାର ଯିଏ କର୍ମକର୍ତ୍ତା ଅଛନ୍ତି ସେମାନେ ବିଶ୍ୱାସ କରିନଥିଲେ, କିନ୍ତୁ ଯେତେବେଳେ ତଦନ୍ତ କରାଗଲା ପୁରା ଘଟଣା ସାମ୍ନାକୁ ଆସିଲା। କେରଳ କୋଟାୟମରୁ 7 ଜଣଙ୍କୁ ଗିରଫ କରାଗଲା। ପତ୍ନୀ ଅଦଳବଦଳ ଗ୍ୟାଙ୍ଗ ଉପରେ ଚଢ଼ାଉ କରାଯାଇଥିଲା। କାରୁକାଚଳ ପୋଲିସ ନିକଟରେ ମହିଳା ଅଭିଯୋଗ କରିଥିଲେ, ତାଙ୍କ ସ୍ୱାମୀ ତାଙ୍କୁ ବାଧ୍ୟ କରିଥିଲେ ଆଉ ଜଣଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ। ଆଉ ପୁରା ଘଟଣା ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତେ ହଚକିତ ହୋଇଯାଇଥିଲେ, କିଭଳି ଭାବେ ସଭ୍ୟ ସମାଜର ସ୍ଥିତି, କିଭଳି ଭାବେ ବର୍ତ୍ତମାନ ମଣିଷ ଅଧୋଗତି ଆଡ଼କୁ ମୁହାଁଉଛି ବା କିଭଳି ଭାବେ ପତନ ଆଡ଼କୁ ମୁହାଁଉଛି, ଏକଥା ସାମ୍ନାକୁ ଆସିଥିଲା। ବଡ଼ ରାକେଟ୍ ଆ ପଛରେ ରହିଛି ବୋଲି ପୋଲିସ କହିଛି। କାରଣ ପୋଲିସ କହିବା କଥା କି ଅନେକ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ୟା ପଛରେ ରହିଛନ୍ତି। 1000 ଉର୍ଦ୍ଧ୍ୱ ଦମ୍ପତିଙ୍କ ସମ୍ପୃକ୍ତି ରହିଛି ପୁରା ଘଟଣାରେ। ଆଉ ପୁରା ଘଟଣା ଏଇଭଳି ଭାବେ ଥିଲା କି ପୁରା ଗୋଟେ ରାକେଟ୍ ସୃଷ୍ଟି ହେଇଥିଲା, ଯେଉଁମାନେ ଫେସବୁକ୍, ଇନଷ୍ଟାଗ୍ରାମ ମାଧ୍ୟମରେ ଏଇଭଳି ଭାବେ ସୋସିଆଲ ମିଡ଼ିଆର ବ୍ୟବହାର କରୁଥିଲେ ଗ୍ୟାଙ୍ଗ ଚଳାଇବାକୁ। ଗ୍ୟାଙ୍ଗରେ ବର୍ତ୍ତମାନ 1000 ଉର୍ଦ୍ଧ୍ୱ ଦମ୍ପତି ଅଛନ୍ତି। କପୁଲ ସ୍ୱାପିଂ ନାଁରେ ଗୋଟେ ପ୍ରାଇଭେଟ୍ ଗ୍ରୁପ୍ ସେମାନେ ଗଠନ କରିଥିଲେ। ଫେସବୁକ୍ ମାଧ୍ୟମରେ ଅନେକ ଲୋକ ଯୋଡ଼ି ହେଉଥିଲେ, ପରସ୍ପର ଭିତରେ କଥାବାର୍ତ୍ତା ହେଉଥିଲେ, ଆଉ ଯେତେବେଳେ ଦେଖା ସାକ୍ଷାତ ହେଉଥିଲା ସେମାନେ ମୂଲଚାଲ କରୁଥିଲେ ପରସ୍ପର ଭିତରେ। ତା ଛଡ଼ା ପରବର୍ତ୍ତୀ ସମୟରେ ଏଇଭଳି ଭାବେ ନିଜ ସ୍ତ୍ରୀକୁ ସେମାନେ ଅନ୍ୟ ପାଖକୁ ପଠାଇବାକୁ ବାଧ୍ୟ କରୁଥିଲେ। ଯଦି ତାଙ୍କ ସ୍ତ୍ରୀ ତାଙ୍କ କଥା ମାନୁନଥିଲେ, ତାହେଲେ ଗୋଟେ ପାରିବାରିକ ଅଶାନ୍ତି ବା ରାଗ ରୋଷର ଶିକାର ହେଉଥିଲେ ନିଜ ସ୍ୱାମୀଙ୍କର। ଯେତେବେଳେ ଏଇ ମହିଳା ଜଣଙ୍କ ଥାନାରେ ଦ୍ୱାରସ୍ଥ ହୋଇଥିଲେ ବା ଥାନାରେ ଯାଇ ଅଭିଯୋଗ କରିଥିଲେ, ପରବର୍ତ୍ତୀ ସମୟରେ ଏହି ଘଟଣାରେ 7 ଜଣଙ୍କୁ ଗିରଫ କରାଯାଇଛି। ପୁରା ଘଟଣାକୁ ନେଇ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଆଉ ଅନେକ ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଗୋଟେ ବଡ଼ ର୍ୟାକେଟ୍ ରହିଥିବା ପଛ କଥା ସାମ୍ନାକୁ ଆସୁଛି। ଏ ଘଟଣାକୁ ନେଇ ଆଲୋଚନା କରିବା, ଆମ ସହିତ ସମାଜସେବୀ ଜୟଶ୍ରୀ ମହାପାତ୍ର ଯୋଡ଼ି ହେଉଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ମ୍ୟାଡ଼ାମ୍, ପୁରା ଘଟଣାକୁ କିଭଳି ଦେଖନ୍ତି? ଆ ପୂର୍ବରୁ କର୍ଣ୍ଣାଟକରୁ ମଧ୍ୟ ଏମିତି ଖବର ଆସିଥିଲା, ଏବେ ପୁଣି କେରଳରୁ ଏମିତି ଖବର ଆସୁଛି। ଆପଣ କ'ଣ ଦେଖନ୍ତି, କାହିଁକି ଏମିତି ମନୋବୃତ୍ତି ରହୁଛି? ପ୍ରକୃତରେ ଆଧୁନିକତାର ଚାକଚକ୍ୟ ଭିତରେ ମଣିଷ ଭୁଲି ଯାଉଛି ସବୁକିଛି, ନା ଗୋଟେ ମନୋବୃତ୍ତି କଥା ମଧ୍ୟ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଆମର ସଂସ୍କୃତି, ଆମର ସଭ୍ୟତା ବୋଇଲେ ଆମେ ସାଧାରଣତଃ ସବୁ ଗୋଟେ ଧାର୍ମିକ ନୀତି ଉପରେ ସ୍ଥାପିତ। ଆମର ବାହାଘରଟିଏ ଯୋଉ ହୁଏ, ଗୋଟେ ହଜବେଣ୍ଡ ୱାଇଫ ଏକାଠି ହୁଅନ୍ତି, ସାତ ଫେରା ନେଇକିରି ଅଗ୍ନିକୁ ସାକ୍ଷୀ ରଖିକିରି ବାହା ହୁଅନ୍ତି। ତ ଏଠି ୱାଇଫ ସ୍ୱାପିଂ ଯୋଉ ଚାଲିଛି, ଏଇଟା ଆମ ସଂସ୍କୃତି ନୁହଁ, ଆମ ସଭ୍ୟତା ନୁହଁ। ଏଇଟା ଆଧୁନିକତାର ଛାପ କହିଲେ ଏଟାକୁ ବୁଝାଯାଏନି। ଏଇଟା ହଉଛି ଗୋଟେ ଭ୍ରଷ୍ଟାଚାରର ଛାପ। ଏଥିରେ ଆଧୁନିକତା ମୁଁ କହିପାରିବିନି, କାହିଁକିନା ଆଧୁନିକତା କହିଲେ ସାଧାରଣତଃ ଏଇଟାକୁ ଆମେ ବୁଝିବାନି, ଏଗୁଡାକ ଅଶ୍ଳୀଳତା। ତାକୁ ଆଧୁନିକତା ନାଁ ଦେବା ଉଚିତ ନୁହଁ। ଆଧୁନିକ ଯୁଗରେ ଆଧୁନିକ ହେବା ପାଇଁ ବହୁତ ପ୍ରକାର ଟେକ୍ନୋଲୋଜି ଡେଭଲପ କରେ, ମଣିଷର ଜ୍ଞାନ ଡେଭଲପ କରେ, କିନ୍ତୁ ତା ଦେହରେ ଏଇ ଅଶ୍ଳୀଳତା ଡେଭଲପ କରିବା, ବିଶେଷ କରି ବିବାହିତ ଲୋକଙ୍କର, ସେଟା କୌଣସି ଭାବରେ ସ୍ୱାଗତ ଯୋଗ୍ୟ ନୁହଁ। ଏଇଗୁଡାକ ବନ୍ଦ କରିବା ପାଇଁ ଏଥିରେ କଠୋର ପଦକ୍ଷେପ ନେବା କଥା। କାହିଁକି ନା ଆପଣ ଭାବନ୍ତୁ, ସବୁ ସ୍ତ୍ରୀ ଲୋକମାନେ କେବେ ବି ଏସବୁଥିରେ ରାଜି ହଉନଥିବେ। ଯେତେବେଳେ ମାନେ ହଜବେଣ୍ଡ କମ୍ପେଲ କରୁଥିବେ କି କଣ, ସେମାନେ ଯାଉଥିବେ ବାଧ୍ୟ ହେଇକିରି। ତ ଏଇଟା କିଛି ତ ଗୋଟେ କୋଉଠୁ ନାରା ଉଠିଛି ବୋଲି ଏଇଟା ବାହାରିଛି। ତ ବହୁତ ଜାଗାରେ ସେମାନେ ରିଆକ୍ଟିଭ ହେଇଥିବେ, କିନ୍ତୁ ତାଙ୍କୁ କୌଣସି ଉପାୟ ନଥିବ। ତ ଏଇ ସବୁକୁ ଆଖିରେ ରଖିକିରି ତାଙ୍କର ସେ କର୍ଣ୍ଣାଟକରେ ହେଇଥିଲା, ଏବେ କେରଳରେ ହେଇଛି, ହଜାରେ ଦମ୍ପତି ଏଥିରେ ଇନଭଲ୍ଭ ଅଛନ୍ତି। ତାମାନେ ଏଇଟା ଗୋଟେ ବଡ ରାକେଟ କହିଲେ ଚଳେ। ଇଏ ତ ସେକ୍ସ ରାକେଟ କହିବାକୁ ପଡିବ ଗୋଟେ ପ୍ରକାରେ। ତାକୁ ମାନେ ଏଇଟା ପୁନରାବୃତ୍ତି କେମିତି ନ ହବ, ତା ପାଇଁ ସେପଟରେ ସମସ୍ତେ ଚେଷ୍ଟା କରିବା ଦରକାର।
ମ୍ୟାଡ଼ାମ, କିନ୍ତୁ ଯେଉଁ ସମ୍ଭ୍ରାନ୍ତ ଶ୍ରେଣୀ କଥା କୁହାଯାଉଛି, ବିଭିନ୍ନ ପେଶାର ଲୋକମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ଏ ଗୋଟେ ସମାଜର ଅଧପତନ କଥା କୁହାଯାଉଛି। ଆମେ ଯଦିଓ ଆପଣ ଯେମିତି କହିଲେ ଆଧୁନିକତାର ନାଁ ତ ଦେଇପାରିବେନି, ଅନେକ ପ୍ରଭାବଶାଳୀ ଆଧିରେ ମଧ୍ୟ ସମ୍ପୃକ୍ତ ଅଛନ୍ତି ବ୍ୟକ୍ତି।
ପ୍ରଭାବଶାଳୀ ବ୍ୟକ୍ତି ଏଭଳିଆ କାମ କରନ୍ତି, କୌଣସି ସାଧାରଣ ମଧ୍ୟବିତ୍ତ ଶ୍ରେଣୀର ଲୋକ ଏଭଳି କାମ କରନ୍ତି ନାହିଁ। କାହିଁକିନା ସେମାନଙ୍କ ଭିତରେ ଗୋଟେ ଧର୍ମ ଭୟ ଥାଏ, ଗୋଟେ ସାମାଜିକ ଲଜ୍ଜା ଥାଏ, ସାମାଜିକ ସମ୍ମାନ ବୋଧ ଥାଏ। ସାଧାରଣ ମଧ୍ୟବିତ୍ତ ଶ୍ରେଣୀର ଲୋକ କି ଦରିଦ୍ର ଶ୍ରେଣୀର ଲୋକ ଏଭଳିଆ କାର୍ଯ୍ୟ କରନ୍ତି ନାହିଁ ଆଜ୍ଞା। ଆପଣ ଦେଖିବେ ସାଧାରଣତଃ ବିଲୋ ପଭର୍ଟି ଲାଇନରେ ବି ଯେଉଁମାନେ ଅଛନ୍ତି, ସେମାନେ ଶାଗ ଭାତ ଖାଇବାକୁ ପଛେ ପ୍ରସ୍ତୁତ ହୁଅନ୍ତି, ଏଭଳିଆ କାର୍ଯ୍ୟକୁ ସେମାନେ ଆଭଏଡ କରନ୍ତି। ତ ମଧ୍ୟବିତ୍ତ ଶ୍ରେଣୀରେ ବି କମ ହୁଏ ଏଗୁଡାକ। ସାଧାରଣତଃ ପ୍ରଭାବଶାଳୀ ଲୋକମାନେ ଅର୍ଥର ପ୍ରାଚୁର୍ଯ୍ୟରେ, ପାୱାରର ପ୍ରାଚୁର୍ଯ୍ୟରେ ଏମାନେ ଭୁଲି ଯାଆନ୍ତି ଯେ ତାଙ୍କର ସ୍ଥିତି କଣ। ସେମାନେ ମାନେ ସ୍ତ୍ରୀ ଲୋକକୁ ଏଇଭଳିଆ ଭାବରେ ଉପଭୋଗ କରିବା, ଉପଭୋଗର ସାମଗ୍ରୀ ବୋଲି ଭାବନ୍ତି ଆଉ ଏଇଭଳିଆ କାର୍ଯ୍ୟ ହିଁ କରିଥାନ୍ତି।
ନାଇଁ, ଆ ପଛରେ ଗୋଟେ ମାନସିକ ରୋଗ କଥା ରହିଥିବା କଥା କୁହାଯାଉଛି। ମାନସିକ ଭାବେ ସେମାନଙ୍କ ଅଧପତନ ହେଉଛି, ମାନସିକ ଭାବେ ସେମାନେ ବିଭ୍ରାନ୍ତ ହେଉଛନ୍ତି, ମାନସିକ ରୋଗ ମଧ୍ୟ ରହିଛି ବୋଲି କୁହାଯାଉଛି।
ମାନସିକ ରୋଗ କାହିଁକି ହବ ଆଜ୍ଞା? ଇଣ୍ଟେନସନାଲି ଯୋଉଟା ହୁଏ ତାକୁ କଣ ମାନସିକ ରୋଗ କୁହନ୍ତି? ଏଟା ଇଣ୍ଟେନସନାଲି କରୁଛନ୍ତି, ତାକୁ ମାନସିକ, ତାଙ୍କ ନାଁ ରୁଗ୍ଣ ମାନସିକତା ବୋଲି ଆପଣ କହିଥାଇ ପାରନ୍ତି। ଏମାନଙ୍କର ରୁଗ୍ଣ ମାନସିକତା, ହେଲ୍ଦି ମଣିଷ ଏମାନେ ନୁହନ୍ତି। ଏମାନଙ୍କର ରୁଗ୍ଣ ମାନସିକତାର ପରିଚୟ, ଯୋଉଟା କି ଏମାନେ ପର ସ୍ତ୍ରୀକୁ ଉପଭୋଗ କରିବା ହଉଛି ଗୋଟେ ରୁଗ୍ଣ ମାନସିକତାର ପରିଚୟ। ତ ଏଇଟା ସମ୍ପୂର୍ଣ୍ଣ ଭାବରେ ରିଫ୍ଲେକ୍ଟ ହଉଛି ଏଥିରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଜୟଶ୍ରୀ ମହାପାତ୍ର ଥିଲେ ସମାଜସେବୀ। ଆପଣ ଶୁଣୁଥିଲେ କି ଏହା ଗୋଟେ ରୁଗ୍ଣ ମାନସିକତାର କଥା ଆମେ କହିପାରିବା, କାରଣ ଯାହା କୁହାଯାଉଛି, ଆଲୋଚନା ହେଉଛି ପୁରା ଖବରକୁ ନେଇ, ଯେଉଁ ଆଧୁନିକତାର ଚାକଚକ୍ୟ ଭିତରେ ମଣିଷ ବେଳେବେଳେ କିଭଳି ଭାବେ ସଭ୍ୟ ସମାଜରେ ରହିଥିଲେ ମଧ୍ୟ ଅସଭ୍ୟ ହୋଇପଡ଼ୁଛି, କିଭଳି ଭାବେ ଗୋଟେ ଗ୍ୟାଙ୍ଗ ସେମାନେ ତିଆରି କରିଛନ୍ତି ଆଉ ସୋସିଆଲ ମିଡ଼ିଆର ମଧ୍ୟ ବ୍ୟବହାର କରୁଛନ୍ତି। ଯେଉଁ ସୋସିଆଲ ମିଡ଼ିଆ ଆମ ସମସ୍ତଙ୍କୁ ଏକାଠି କରେ, ନୂଆ ନୂଆ ଜ୍ଞାନ ଆମେ ଆହରଣ କରିଥାଉ, କିନ୍ତୁ ସେ ସୋସିଆଲ ମିଡ଼ିଆକୁ କିଭଳି ଭାବେ ବ୍ୟବହାର କରାଯାଉଛି, ଇନଷ୍ଟାଗ୍ରାମ ଆଉ ଫେସବୁକ୍ ମାଧ୍ୟମରେ ଏ ଗ୍ୟାଙ୍ଗ ତିଆରି ହେଇଛି, ସମସ୍ତେ ଯୋଡ଼ି ହେଉଛନ୍ତି। ତା ପରବର୍ତ୍ତୀ ସମୟରେ କିଭଳି ଭାବେ ନିଜ ସ୍ତ୍ରୀକୁ ଏକ୍ସଚେଞ୍ଜ କରୁଛନ୍ତି ବା ଅନ୍ୟ ପାଖକୁ ପଠାଉଛନ୍ତି, ବାଧ୍ୟ କରୁଛନ୍ତି ସେମାନଙ୍କୁ ଅନ୍ୟ ସହିତ ରହିବା ପାଇଁ, ଶାରୀରିକ ଭାବେ ସେମାନଙ୍କୁ ଅନ୍ୟ ସହିତ ସମ୍ପର୍କ ରଖିବା ପାଇଁ ବାଧ୍ୟ କରାଯାଉଛି, ସେ ଖବର ସାମ୍ନାକୁ ଆସିଛି। ପୋଲିସ ପୁରା ଘଟଣାକୁ ନେଇ ତଦନ୍ତ ଆରମ୍ଭ କରିଛି ଆଉ କୁହାଯାଉଛି କେରଳ କୋଟ୍ଟାୟମରୁ ବର୍ତ୍ତମାନ ଗିରଫ ହୋଇଛନ୍ତି 7 ଜଣ। ଆଉ ଏ ଖବର ବର୍ତ୍ତମାନ ସାମ୍ନାକୁ ଆସିଲା ପରେ ବେଶ ଚର୍ଚ୍ଚା ଆରମ୍ଭ ହୋଇଯାଇଛି, କାରଣ ଯେଉଁମାନେ ଗିରଫ ହୋଇଛନ୍ତି ସମସ୍ତେ କୋଟ୍ଟାୟମ, ପଠାନମଥିଟ୍ଟା, ଆଲାପୁଜା ଜିଲ୍ଲାର। ପୁରା ଘଟଣାକୁ ନେଇ ଏର୍ଣ୍ଣାକୁଲମ ଜିଲ୍ଲାର ଏସ୍ପି ତଦନ୍ତ ଆରମ୍ଭ କରିଛନ୍ତି ଆଉ ସେ ମଧ୍ୟ କହିଛନ୍ତି ଗୋଟେ ଗ୍ୟାଙ୍ଗ ରହିଛି ଆଉ ଅନେକ ପ୍ରଭାବଶାଳୀ ବ୍ୟକ୍ତି ଏଥିରେ ଯୋଡ଼ି ହୋଇଛନ୍ତି। କିନ୍ତୁ ସ୍ପଷ୍ଟ ଗୋଟେ ସୂଚନା ଭିତରେ ସାମ୍ନାକୁ ଆସୁଛି, ଚାକଚକ୍ୟ ଦୁନିଆ ଭିତରେ ଆମେ ଯେଉଁଟା ଆଧୁନିକତା ବୋଲି କହୁଛେ, ଆଧୁନିକତା ଭିତରେ ବେଳେବେଳେ ଆମେ ହିତାହିତ ଜ୍ଞାନ ଭୁଲି ଯାଉଛେ, ସଭ୍ୟ ସମାଜ ଭିତରେ ଆମେ ଅସଭ୍ୟ ହୋଇପଡ଼ୁଛେ। କିଭଳି ଭାବେ ସେ ପବିତ୍ର ରିଲେସନ୍ ବା ସମ୍ପର୍କକୁ ଅପବିତ୍ର କରିବା ପାଇଁ ମଧ୍ୟ ପଛଉ ନାହିଁ, ତାର ଗୋଟେ ବଡ଼ ଉଦାହରଣ ବର୍ତ୍ତମାନ ସାମ୍ନାକୁ ଆସୁଛି। ନଜର ପକାଇବା ଦ୍ୱିତୀୟ ଖବର ଉପରେ, କିନ୍ତୁ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର।